ବିଗତ କିଛି ଦିନ ଧରି ରାଜଧାନୀରେ ମଧ୍ୟ ଆମେ ଦେଖୁଛୁ ଲଗାତାର ଶୀତ ବଢ଼ି ଚାଲିଛି, ଶୀତ ଲହରୀ ଦେଖିବାକୁ ମିଳିଛି ଏବଂ ବିଶେଷ କରି ରାଜଧାନୀବାସୀଙ୍କୁ ଶୀତ କିଭଳି ଭାବେ ପ୍ରଭାବିତ କରୁଛି?
ଦେଖନ୍ତୁ, ଲଗାତାର 3-4 ଦିନ ହେଲା ସାରା ଓଡ଼ିଶାରେ ଯେଭଳି ଭାବେ ଶୀତର ପ୍ରକୋପ ଦେଖାଦେଇଛି, ନିଶ୍ଚିତ ଭାବେ ନାହିଁ ନଥିବା ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିବାକୁ ମଧ୍ୟ ସକାଳୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଯଦି ଆମେ କହିବା ଯେ ଯେଉଁଭଳି ଭାବେ ନୂଆ ବର୍ଷକୁ ସମସ୍ତେ ଅପେକ୍ଷା କରୁଛନ୍ତି, ନୂଆ ବର୍ଷରେ ଖୁସି କରିବେ, ମଜା କରିବେ, କିନ୍ତୁ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଏଭଳି ଦୃଷ୍ଟିରୁ ଆମେ କହିପାରିବା ଯେ ଶୀତ ସହିତ ବର୍ଷା ନିଶ୍ଚିତ ଭାବେ ଲୋକମାନଙ୍କୁ ଚିନ୍ତାରେ ପକେଇଛି। ଶୀତ ମଧ୍ୟ ବର୍ତ୍ତମାନ କାଲି ଅପେକ୍ଷା ଯଦି ଆମେ କହିବା ତାହେଲେ ଆଜି ଟିକେ କମ୍ ଅଛି। କୋହଲା ଯେଉଁ ପବନ ଥିଲା ଗତକାଲି, ତ ଆଜି ଟିକେ କମ୍ ଅଛି। କିନ୍ତୁ ପାଖାପାଖି 13ଟି ଜିଲ୍ଲାରେ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଅତି ଜୋରରେ ଶୀତ ହେଉଛି ବା 13ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, ୟେଲୋ ଆଲର୍ଟ କରାଯାଇଛି। ତ ନିଶ୍ଚିତ ଭାବେ କହିବା ଯଦି ସୋନପୁର ହେଉ କି ସୁନ୍ଦରଗଡ଼ ହେଉ, ଅନୁଗୁଳ ହେଉ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ପଶ୍ଚିମରେ ଆଉ ଦକ୍ଷିଣରେ ଅନେକ ଜିଲ୍ଲା ଅଛି ଯେଉଁଠି ଶୀତର ବା ପାରଦ ନିଶ୍ଚିତ ଭାବେ 5 ଡିଗ୍ରୀ ତଳେ ରହିଛି। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଲୋକମାନଙ୍କୁ ଘରୁ ବାହାରିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତ ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ କହିଛନ୍ତି ଯେ ଯେଉଁ ଜିଲ୍ଲାରେ ବା ଯେଉଁ ଅଞ୍ଚଳରେ ଲୋକମାନେ ଅତିରିକ୍ତ ଶୀତରେ ବା ଯାହାର ବାସହରା ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିକଟସ୍ଥ ସ୍କୁଲ ଘରକୁ ବା ସୁରକ୍ଷା ଯେଉଁଠି ସୁରକ୍ଷା ଦିଆଯାଇପାରିବ ବା ଯେଉଁଠି ସୁରକ୍ଷିତ ଭାବେ ରଖାଯାଇପାରିବ ସେଭଳି ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଅନ୍ୟପଟେ ଯଦି କହିବା ତ ଯେଉଁଭଳି ଭାବେ ଶୀତ ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି ବା ପାରଦ ଖସୁଛି, ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଶୀତ ଆହୁରି ଥଣ୍ଡା ଅଧିକ ହେବ ବା ଆହୁରି ପାରଦ ଖସିବ। ତ ବର୍ତ୍ତମାନ ଯଦି ଆମେ କହିବା ଚଳିତ ବର୍ଷ ରେକର୍ଡ କରିଛି ସୋନପୁରରେ ପାରଦ 4 ଦଶମିକ ରହିଛି, ତ ଏଭଳି ସ୍ଥିତିରେ ଆହୁରି କମିପାରେ। ତ ମୟୂରଭଞ୍ଜରେ ହେଉ, କେଉଁଝରରେ ହେଉ, ବାଲେଶ୍ୱର ହେଉ, ପଶ୍ଚିମରେ, ଦକ୍ଷିଣରେ ଆଉ କିଛି ଉତ୍ତର ଓଡ଼ିଶାରେ ଅଛି ଯେଉଁ ଜିଲ୍ଲାମାନଙ୍କରେ ପାରଦ ସର୍ବନିମ୍ନ ରହିଛି। ତ କେଉଁଠି କେଉଁଠି ତୁଷାରପାତ ମଧ୍ୟ ହେଇଛି 2 ଦିନ ତଳେ। ଆଜି ଅବଶ୍ୟ ଆଜି ଟିକେ ଥଣ୍ଡା କମ୍ ରହିଛି, ଆଜି ପାରଦ ଟିକେ ମାନେ ବେଶୀ ଖସିନି। ତ ଏଭଳି ଦୃଷ୍ଟିରୁ ଆମେ କହିପାରିବା ଆଗାମୀ ଦିନରେ ମଧ୍ୟ ଯଦି ବର୍ଷା ହୁଏ, ନୂଆ ବର୍ଷରେ ବା ନୂଆ ବର୍ଷକୁ ସମସ୍ତେ ଅପେକ୍ଷା କରିଛନ୍ତି, ଏହି ସମୟରେ ଯଦି ବର୍ଷା ହୁଏ ନିଶ୍ଚିତ ଭାବେ ପାରଦ ଆହୁରି ଖସିବ ଆଉ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ। ଅନ୍ୟପଟେ ଯଦି ବର୍ଷା ହୁଏ ତାହେଲେ ଯେଉଁଭଳି ଭାବେ ଏଇଟା ଅମଳ ଟାଇମ୍, ଚାଷୀ କୂଳ ସମସ୍ତେ ଅମଳ କରିଥାନ୍ତି, ଚାଷକୁ ନେଇକି
ସମସ୍ତେ ଏହି ସମୟରେ ଅମଳ ପ୍ରଭାବିତ କରିପାରେ ଏବଂ ଯେଉଁମାନେ ସାଧାରଣ ଜନତା ରହିଛନ୍ତି ସେମାନେ ମଧ୍ୟ ଶୀତ ପ୍ରଭାବରେ ବେଶ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି, କାରଣ ଜୀବନଯାତ୍ରା ବ୍ୟାହତ ହେଉଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ।